ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କୁ ଦେଇଛି IUPAC name calculate କରିବାକୁ ମାନେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି, ଠିକ୍ ଅଛି। ଯଦି ଏପର୍ଯ୍ୟନ୍ତ ଆପଣ IUPAC ନୋମେନକ୍ଲେଚରର ଥିଓରି କ୍ଲାସ୍ ଦେଖିନାହାନ୍ତି, ଠିକ୍ ଅଛି, ଥିଓରି କ୍ଲାସ୍ ଦେଖିଲେ ଆପଣଙ୍କୁ କ'ଣ ହେବ ନା କେମିତି ଆମେ ଲଙ୍ଗ ଚେନ୍ ସିଲେକ୍ଟ କରିବା, କେମିତି ଆମେ ସବଷ୍ଟିଟ୍ୟୁଏଣ୍ଟକୁ ମାର୍କ କରିବା, ତ ସେଗୁଡ଼ା ଆପଣ ଜାଣିଯିବେ, ଠିକ୍ ଅଛି। ଥିଓରି କ୍ଲାସ୍କୁ କାଇଣ୍ଡଲି ଆପଣ ଭିଜିଟ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବେ, ତ ଆପଣ ମାରିବେ ଖାଲି, ଠିକ୍ ଅଛି, ମାରିବେ organic IUPAC full coverage by Knowledge with Pintu, ଆପଣ ଥିଓରି କ୍ଲାସ୍ ପାଇଯିବେ। ତ ଦୁଇରୁ ତିନି ଥର ମୁଁ ଆପଣଙ୍କ ପାଇଁ କଭରେଜ୍ କରିଛି ଥିଓରି କ୍ଲାସ୍, ଠିକ୍ ଅଛି, ତ ଆପଣ ପାଇଯିବେ। ତ ଏଇଥର କ୍ଲାସ୍ରେ କଭରେଜ୍ କରିଥିଲି, ତ ଆର ଫେଜ୍ ପାଇଁ ବି କରିଥିଲି, ଠିକ୍ ଅଛି। ତ ଆର କେମିତି କରିବା ଦେଖନ୍ତୁ। ତ ଆକୁ ନେମିଂ କରିବାକୁ ହେଲେ ତ ଆପଣ ଫାଷ୍ଟ କ'ଣ କରିବେ ନା ଏଇ ଯେଉଁ ଆପଣଙ୍କର ବ୍ଲାଙ୍କ ଅଛି ନା, ତ ଆକୁ ଦେଖିକି ଆପଣ କେବେ ଡରିବେନି, ଠିକ୍ ଅଛି। ଏ ବ୍ଲାଙ୍କ ପୋଜିସନ୍ ଆପଣଙ୍କର କ'ଣ ପୁଟ୍ ଅପ୍ ହେବ ନା ଦେଖନ୍ତୁ, ଏଇଠି ଯେତେବେଳେ ଗୋଟେ ଏମିତି ଦେଇକି ଛାଡ଼ିଥିବ, ସବୁବେଳେ ଏଇ ଜାଗାରେ ମନେ ରଖିବେ ଏଠି CH3 ହେବ, ଠିକ୍ ଅଛି। ଯେତେବେଳେ ଏଠି ଗୋଟେ ଦେଇଥିବ, ତ ଆ ଜାଗାରେ ମନେ ରଖିବେ ସବୁବେଳେ CH3 ରହିବ, ଠିକ୍ ଅଛି, କ୍ଲିୟର। ତ ଏଠି ହେଇଗଲେ ଜାଣିପାରିଲେ। ଏଇ ଯେଉଁ ଆପଣଙ୍କର ଏଠି ରହିଲା, ତ ଏଠି ଦେଖନ୍ତୁ ଦୁଇଟା ବଣ୍ଡ ଯାଇଛି, ତାମାନେ କାର୍ବନ ଭାଲାନ୍ସ ହେଉଛି 4, ତାମାନେ ଆମେ ହାଇଡ୍ରୋଜେନ୍ ଦେଇକି ସାଟିସ୍ଫାଏ କରିବା, ମାନେ ଦୁଇଟା ବଣ୍ଡ ଗଲା ମାନେ 2 ସାଟିସ୍ଫାଏ ଗଲା, ଆଉ ଦୁଇଟା ହାଇଡ୍ରୋଜେନ୍ ଦେଲେ ସାଟିସ୍ଫାଏ ହେଇଗଲା, ଠିକ୍ ଅଛି। ତାମାନେ କାର୍ବନ 4 ହେଇଗଲା। ଦେନ୍ ହେଉଛି ସେକେଣ୍ଡ ଆସନ୍ତୁ ଏଠିକି, ତ ଏଠି ମଧ୍ୟ ସେଇ ଟାଇପ୍ର ଅଛି, ଏଠି ବି ଯଦି ଦୁଇଟା କାର୍ବନ ଦେଲା ଇଏ ସାଟିସ୍ଫାଏ ହେଇଯିବ। ଦେନ୍ ଏଇ ଜାଗାରେ ମଧ୍ୟ ସେ ଅଛି, ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ଦେଖନ୍ତୁ ଏ ପାଖରୁ ଦୁଇଟା ବଣ୍ଡ ଯାଇଛି, ଏଠି ଗୋଟା ବଣ୍ଡ ଯାଇଛି, ତାମାନେ ତିନିଟା ସାଟିସ୍ଫାଏ ହେଇଯାଇଛି, ଗୋଟିଏ ଆମେ ହାଇଡ୍ରୋଜେନ୍ ଦେଇଦେଲେ ହେଇଗଲା। ଦେନ୍ ଏଠି ଆପଣଙ୍କର କ'ଣ ଅଛି ନା ଏଠି ଆପଣଙ୍କର ଦେଖନ୍ତୁ ଦୁଇଟା ଅଛି, ତ ଏଠି ଆଉ ଦୁଇଟା ହାଇଡ୍ରୋଜେନ୍ ଦେଇଦେଲେ ତ ସିଏ ସାଟିସ୍ଫାଏ ହେଇଗଲା। ତ ଓଭରାଲି ଆମେ ଯେଉଁ ର କମ୍ପାଉଣ୍ଡଟା ପାଇଲେ ଏଇ ଟାଇପ୍ର ପାଇଗଲେ, ହେଲା। ଏବେ ଆମେ ନେମିଂ, ଏବେ ଆମେ ନମ୍ବରିଂ କରିବା। ତ ଲଙ୍ଗ ଚେନ୍ ଦେଖିବାକୁ ହେଲେ ନମ୍ବରିଂ କରିବାକୁ ପଡ଼ିବ। ତ ଏଇ ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁଟା ଆପଣଙ୍କର ଏଇ ଯେଉଁ ଏମିତି ଟାଇପ୍ର ପୁରା ସର୍କଲ୍ ଟାଇପ୍ର ଥିବ କିମ୍ବା ଆପଣଙ୍କର କଭର୍ଡ଼ ଥିବ, ତ ଆକୁ ସବୁ ସାଇକ୍ଲିକ୍ କମ୍ପାଉଣ୍ଡ ବୋଲି କହନ୍ତି, ଠିକ୍ ଅଛି। Cyclic compound, cyclic compounder ନୋମେନକ୍ଲେଚର ପୂର୍ବରୁ ସାଇକ୍ଲୋ ୱାର୍ଡ଼ଟା ଲାଗେ। କ'ଣ ଲାଗେ? ସାଇକ୍ଲୋ ୱାର୍ଡ଼ଟା ଲାଗେ, ସାଇକ୍ଲୋ। କ୍ଲିୟର ଅଛି? ତ ଦେଖନ୍ତୁ ଏବେ ନେମିଂ କରି ଏବେ ନମ୍ବରିଂ କରିବା ସେଇଠୁ ଯେଉଁଠୁ ଆପଣଙ୍କର କ'ଣ ଥିବ ନା ନିୟରେଷ୍ଟ ଥିବ। ଫାଷ୍ଟ ଯଦି ଫଙ୍କସନାଲ୍ ଗ୍ରୁପ୍ ଅଛି ଦେଖିବା, ଫଙ୍କସନାଲ୍ ଗ୍ରୁପ୍ ଯେଉଁଠି ନିୟରେଷ୍ଟ ଥିବ ଫଙ୍କସନାଲ୍ ଗ୍ରୁପ୍ ପାଖରୁ କରିବା। ଯଦି ଫଙ୍କସନାଲ୍ ଗ୍ରୁପ୍ ନାହିଁ ତାହେଲେ ଆମେ ଦେଖିବା କେଉଁଠୁ ନମ୍ବର ଅଫ୍ ସବଷ୍ଟିଟ୍ୟୁଏଣ୍ଟ ନିୟରେଷ୍ଟ ଅଛି ବା ଅଧିକା ସବଷ୍ଟିଟ୍ୟୁଏଣ୍ଟ କେଉଁଠି ଲାଗିଛି, ସବଷ୍ଟିଟ୍ୟୁଏଣ୍ଟ ନିୟରେଷ୍ଟ କେଉଁଠି ଅଛି। ଯଦି ଆମେ ଦେଖିବା ଏଠି ଗୋଟେ ଫଙ୍କସନାଲ୍ ଗ୍ରୁପ୍ ଦେଖନ୍ତୁ OH ଗ୍ରୁପ୍ ରହୁଛି, OH ମାନେ ଆଲକୋହଲ ଗ୍ରୁପ୍ ରହୁଛି, ତାମାନେ ସେଇଠୁ ଆମେ ନମ୍ବରିଂ କରିବା 1, 2, 3, 4, 5, 6। ଦେଖନ୍ତୁ ଆମେ ଯେଉଁ ନମ୍ବରିଂ କଲେ ତ ଆମେ ଏଠୁ କଲେ, ତ ଏଠୁ କରିକି ଏମିତି ଗଲେ, ତଳ ବାଟେ ଗଲେ, ଏମିତି ଗଲେ, ତ ଆପଣ କହିପାରିବେ ଯେ ଆମେ ଏମିତି ତ 1, 2, 3 ଦେଇପାରିଥାନ୍ତୁ, କିନ୍ତୁ ଏମିତି ଦେଲେ କ'ଣ ଅସୁବିଧା ହେବ ନା ଏଠି ଯେଉଁ ସବଷ୍ଟିଟ୍ୟୁଏଣ୍ଟ ଦୁଇଟା ରହିଲାଣି CH3 group ବହୁତ ଦୂରରେ ରହିଯିବ, ମାନେ 5 ନମ୍ବର ପୋଜିସନରେ ରହିଯିବ, 3 ନମ୍ବର ପୋଜିସନରେ ଯେଉଁଠି ଏ ଜାଗାରେ ରହୁଛି, ଠିକ୍ ଅଛି। ତାମାନେ ମୋର ପ୍ରିଫରେବୁଲ୍ ହେବ ଯେଉଁଠୁ ନିୟରେଷ୍ଟ ଅଛି, ତ ନିୟରେଷ୍ଟ ଏ ପାଖରୁ ହେଉଛି, ତାମାନେ ଆମେ ଏଇଟାକୁ ପ୍ରିଫର୍ କରିବା। କ୍ଲିୟର୍ ଅଛି? ତ ଆପଣ ଏଇ ଟାଇପ୍ର କରିବେ। ନେକ୍ସଟ ଆପଣଙ୍କର ହେଲା ସବଷ୍ଟିଟ୍ୟୁଏଣ୍ଟକୁ କ'ଣ କରିବେ? ସବଷ୍ଟିଟ୍ୟୁଏଣ୍ଟକୁ ମାର୍କ କଲେ, ସବଷ୍ଟିଟ୍ୟୁଏଣ୍ଟ ମାର୍କ ହେଲା। ସବଷ୍ଟିଟ୍ୟୁଏଣ୍ଟ ମାର୍କ ହେଲା ପରେ ଏବେ ଆମେ ଲେଖିବା, ନାଁ ଲେଖିବା ଏବେ, ହେଲା। ନାଁ କେମିତି ଲେଖିବା? ଫାଷ୍ଟ ସବଷ୍ଟିଟ୍ୟୁଏଣ୍ଟରୁ ଲେଖାଯାଏ। ତ ଏବେ 3 ନମ୍ବର ପୋଜିସନରେ ଦୁଇଟା ସବଷ୍ଟିଟ୍ୟୁଏଣ୍ଟ ଅଛି, ମାନେ ଆମେ ଲେଖିପାରିବା 3 3 ଡାଇମିଥାଇଲ୍ ଲେଖିପାରିବା, 3 3 ଡାଇମିଥାଇଲ୍, କ୍ଲିୟର। ଦେନ୍ କେତେଟା କାର୍ବନ ଅଛି ନା 6ଟା। ତ 6ଟା କାର୍ବନ ମିନ୍ସ କ'ଣ ନା 6ଟା କାର୍ବନ ମିନ୍ସ କ'ଣ? ହେକ୍ସ, ଠିକ୍ ଅଛି, ହେକ୍ସ। ଦେନ୍ ଆପଣଙ୍କର ହେକ୍ସ ଲେଖିବା ପୂର୍ବରୁ ମୁଁ ଏଠି ଆପଣଙ୍କୁ କହିଲି ଯେ ଯେହେତୁ ଏଇଟା ସାଇକ୍ଲିକ୍ କମ୍ପାଉଣ୍ଡ, ତା ପୂର୍ବରୁ ରହିବ ସାଇକ୍ଲୋ, ଠିକ୍ ଅଛି, ସାଇକ୍ଲୋ। ତ 3 3 ଡାଇମିଥାଇଲ୍ ସାଇକ୍ଲୋ, 6ଟା କାର୍ବନ ଯେହେତୁ ରହିଲା ହେକ୍ସ। ଦେନ୍ ଆପଣଙ୍କର 1 ନମ୍ବର ପୋଜିସନରେ ଅଛି 1, 1 ନମ୍ବର ପୋଜିସନରେ ଗୋଟେ ଆଲକୋହଲ ଗ୍ରୁପ୍ ଅଛି, 1 ଆଲକୋହଲ ଗ୍ରୁପ୍ ପାଇଁ ଲାଗିବ ଓଏଲ୍। ତାମାନେ ଆମ ନାଁ ହେଇଯିବ 3 3 ଡାଇମିଥାଇଲ୍ ସାଇକ୍ଲୋ ହେକ୍ସାନଲ୍ ବା ଆପଣଙ୍କର ହେକ୍ସ 1 ଓଏଲ୍ ଆପଣ କହିପାରିବେ, ଠିକ୍ ଅଛି। କେଉଁ ଅପସନ୍ ଅଛି ଦେଖନ୍ତୁ, 3 3 dimethyl 1 cyclo hexanol ଆମେ କହିପାରିବା, ଅପସନ୍ ସି, ଅପସନ୍ 3ରେ ଅଛି। Clear? Next, the order of stability of carbonium ion. Carbonium ଆୟନର stability order ପଚାରିଛି। ଦେଖନ୍ତୁ, ତ ଯେତେବେଳେ ଆପଣ କାର୍ବୋନିୟମ୍ ଆୟନର ଷ୍ଟାବିଲିଟି ଅର୍ଡ଼ର ପଚାରେ, ତ ସବୁବେଳେ ଆପଣ ମନେ ରଖିବେ ଯେ କାର୍ବୋନିୟମ୍ ଆୟନର ଷ୍ଟାବିଲିଟି ଅର୍ଡ଼ର ବା କାର୍ବୋକାଟାୟନର ଷ୍ଟାବିଲିଟି ଅର୍ଡ଼ରଟା ସବୁବେଳେ depends upon the number of positive number of ମାନେ କେତେଟା number of positive inductive group ଅଛି, ପଜିଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ଗ୍ରୁପ୍ ଅଛି, ହେଲା। ମାନେ କେତେଟା number of plus I effect group ଅଛି। ଯେଉଁ ଜାଗାରେ ଅଧିକା ପ୍ଲସ୍ I effect group ଥିବ, ତାହାର ଷ୍ଟାବିଲିଟି ଅଧିକା। ବା ଆପଣ ଏଇ ଜାଗାରେ ଏମିତି ବି କହିପାରିବେ, ପ୍ଲସ୍ I effect group ନ କହି ଯାହାର ନୋ ବଣ୍ଡ ରିଜୋନାନ୍ସ ବା hyper conjugation structure. Hyper conjugation structure ଯାହାର ଅଧିକା ହେବ, ତ ତାହାର ଷ୍ଟାବିଲିଟି ଅଧିକା ହେବ କାର୍ବୋକାଟାୟନ୍ କେସ୍ରେ। ଯଦି ଆମେ ଦେଖିବା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ କ୍ଷେତ୍ରରେ, ତ ଆପଣଙ୍କର କାହାର ସବୁଠୁ ଅଧିକା ଆପଣଙ୍କର କାର୍ବନ ହାଇଡ୍ରୋଜେନ୍ ବଣ୍ଡ ବା ଯେଉଁଟା ହାଇପର କଞ୍ଜୁଗେସନ୍ ରହୁଛି ବା CH3 group ବା ମିଥାଇଲ୍ ଗ୍ରୁପ୍, ଯେଉଁଟା ହେଉଛି ଆପଣଙ୍କର କ'ଣ ନା ପ୍ଲସ୍ I effect group, କେଉଁଠି ଅଧିକା ହେଉଛି ଆମେ ଦେଖିବା। ତ ଯଦି ଆମେ ଟର୍ସିଆରୀକୁ ପ୍ରଥମେ ଦେଖିବା, ଟର୍ସିଆରୀ କାର୍ବୋକାଟାୟନ୍, ଏଇଟା ହେଉଛି ଟର୍ସିଆରୀ କାର୍ବୋକାଟାୟନ୍। ତିନିଟା ଆପଣଙ୍କର CH3 group ହେଉଛି। ଏଇଟା ହେଉଛି ଟର୍ସିଆରୀ କାର୍ବୋକାଟାୟନ୍, ଏଇଟା ହେଉଛି ସେକେଣ୍ଡାରୀ କାର୍ବୋକାଟାୟନ୍, ଏଇଟା ହେଉଛି ସେକେଣ୍ଡାରୀ କାର୍ବୋକାଟାୟନ୍, ଠିକ୍ ଅଛି ନା ନାହିଁ? ଦେନ୍ ଏଇଟା ହେଉଛି ମିଥାଇଲ୍ କାର୍ବୋକାଟାୟନ୍। ମିଥାଇଲ୍ ପୂର୍ବରୁ ଇଥାଇଲ୍ ଅଛି। ତ ଆପଣଙ୍କର ଯେଉଁଟା ପ୍ରାଇମେରୀ ଯେଉଁଟା ହେଲା, ତ CH3 CH2 ହେଲା, ଏଇଟା ହେଉଛି ପ୍ରାଇମେରୀ କାର୍ବନ। ଦେଖନ୍ତୁ କେଉଁଠି ଅଧିକା ପ୍ଲସ୍ I effect group ରହୁଛି ନା ଟର୍ସିଆରୀ ନା ଟର୍ସିଆରୀରେ ଅଧିକା ପ୍ଲସ୍ I effect group ରହୁଛି, ମାନେ ଆର ଷ୍ଟାବିଲିଟି ଅଧିକା ହେବ। ତାମାନେ ଆମର କରେକ୍ଟ ଅର୍ଡ଼ର ହେବ tertiary greater than secondary greater than primary. ଦେଖନ୍ତୁ କେଉଁ ଅପସନ୍ ଅଛି ଟର୍ସିଆରୀ ଗ୍ରେଟର ଦ୍ୟାନ୍। ଆପଣ ଦେଖନ୍ତୁ ଅପସନ୍ ଆପଣଙ୍କର କେଉଁଠି ଅଛି? Tertiary, then isopropyl, then ethyl, methyl. ତ ମାନେ ଅପସନ୍ ନମ୍ବର ହେଇଯିବ ବି। ଟର୍ସିଆରୀ ଫାଷ୍ଟ ଆସିବ, ଦେନ୍ ଆଇସୋପ୍ରୋପାଇଲ୍, ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, ଏଠି କାଟିପାରିବେ। ଫାଷ୍ଟ ଆଇସୋପ୍ରୋପାଇଲ୍ ଦେଇଛି, ଫାଷ୍ଟ ଏଠି ଦେଇଛି ଟର୍ସିଆରୀ ବି ଦେଇଛି ଯେ ଦେନ୍ ଇଥାଇଲ୍ ଦେଇଦେଇଛି। ତାମାନେ ଆପଣଙ୍କର ଫାଷ୍ଟ ହେବ tertiary, then isopropyl, then ethyl, then methyl ହେଲା। ଅପସନ୍ ନମ୍ବର ହେଇଯିବ ବି ହେଲା। ତ ଆପଣଙ୍କର ଟର୍ସିଆରୀ ସବୁବେଳେ ମନେ ରଖିବେ, କାରଣ ସବୁଠୁ ଅଧିକା ପ୍ଲସ୍ ଇଫେକ୍ଟ ଗ୍ରୁପ୍ ସେଇଠି ଅଛି। ଆମେ ସବୁଠୁ ଅଧିକା ହାଇପର କଞ୍ଜୁଗେସନ୍ ମାନେ କାର୍ବନ ହାଇଡ୍ରୋଜେନର ଷ୍ଟ୍ରକ୍ଚର ସବୁଠୁ ଅଧିକା ସେଇ ଜାଗାରେ ହିଁ ଲେଖିପାରିବା, ଠିକ୍ ଅଛି। Next, reaction between an alcohol and carboxylic acid leads to the formation of. ଗୋଟେ ଆଲକୋହଲ ଏବଂ କାର୍ବୋକ୍ସିଲିକ୍ ଏସିଡ୍ର ରିଆକ୍ସନ୍ ଫଳରେ କ'ଣ ଆପଣଙ୍କର ସୃଷ୍ଟି ହେଇଥାଏ? ଦେଖନ୍ତୁ, ଯଦି ଗୋଟେ ଆଲକୋହଲ ଆମେ ନେବା, ROH ହେଉଛି ଗୋଟେ ଆଲକୋହଲ ହେଲା, ଦେନ୍ RCOO R dash COOH ହେଉଛି ଗୋଟେ କ'ଣ ଏସିଡ୍। ଯେତେବେଳେ ଆମେ ରିଆକ୍ସନ୍ କରିବା, ଏଠି ଗୋଟେ ୱାଟର ବାହାରିଯାଏ। ୱାଟର ବାହାରିଗଲା ପରେ ଆଉ କ'ଣ ରହିଲା ନା RCOO R dash ରହିଲା, RCOO R dash ରହିଲା। ଏଇ ଯେଉଁ RCO R ଡ୍ୟାସ୍କୁ ଆମେ କ'ଣ କହିବା ନା ଏଇଟା ଇଷ୍ଟର, ଠିକ୍ ଅଛି। ଏଟାକୁ ଆମେ କହିବା ester, that is option number ବିରେ ଅଛି। ତାମାନେ ଯେତେବେଳେ ଗୋଟେ ଆଲକୋହଲ ସହିତ ଗୋଟେ ଏସିଡ୍ ରିଆକ୍ସନ୍ କରେ, ତ ସେତେବେଳେ ଗୋଟେ ଇଷ୍ଟର ଫର୍ମେସନ୍ ହେଇଥାଏ। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, electronegativity is defined as the power of an atom in a molecule to. ତ ଇଲେକ୍ଟ୍ରୋନେଗେଟିଭିଟି ଆମେ କ'ଣ କହିଥାଉ ନା ଇଲେକ୍ଟ୍ରୋନେଗେଟିଭିଟି ହେଉଛି it is a power to attract a shared pair of electron towards itself, ଠିକ୍ ଅଛି। ତ it is a power to attract a shared pair of electron towards itself, ମାନେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, electronegativity is defined as a power of an atom in a molecule to attract electron towards itself. Fluorine is most electronegative element. ତ ଆମେ ଜାଣିଛୁ ସବୁଠୁ ଅଧିକା ଇଲେକ୍ଟ୍ରୋନେଗେଟିଭିଟି ହେଉଛି କିଏ? ଫ୍ଲୋରିନ୍। ଆଉ ଯଦି ହାଲୋଜେନ୍ ଫ୍ୟାମିଲିର ଇଲେକ୍ଟ୍ରୋନେଗେଟିଭିଟି କହିଲେ fluorine greater than chlorine greater than bromine greater than iodine. ଏ ଅର୍ଡ଼ରକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ଫ୍ଲୋରିନ୍ କମ୍ପାଉଣ୍ଡର ଯାହା ହେଲେ ବି ଆପଣଙ୍କୁ ଅର୍ଡ଼ର ଗୋଟେ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗ୍ଲାସ୍ ଗୋଟେ କ'ଣ? ତ ଗ୍ଲାସ୍ ଆପଣଙ୍କର ଗୋଟେ ହେଉଛି super cooled liquid, super cooled liquid, ଠିକ୍ ଅଛି। ସୁପର କୁଲ୍ଡ ଲିକ୍ୱିଡ଼ ମନେ ରଖିବେ, ଗ୍ଲାସ୍ ହେଉଛି ଗୋଟେ ସୁପର କୁଲ୍ଡ ଲିକ୍ୱିଡ଼। ଆଉ ଆମେ ଯଦି କହିବା, ଏଠି ଆପଣଙ୍କୁ ପଚାରେ ଯେ ଆଉ ଗୋଟେ ହେଉଛି କ'ଣ ନା ଡ୍ରାଏ ଆଇସ୍, ଠିକ୍ ଅଛି, ଡ୍ରାଏ ଆଇସ୍। ତ ଡ୍ରାଏ ଆଇସ୍ ହେଉଛି solid form of carbon dioxide ହେଲା। କାର୍ବନ ଡାଇଅକ୍ସାଇଡ଼ର ସଲିଡ୍ ଫର୍ମକୁ ଡ୍ରାଏ ଆଇସ୍ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ସୁପର କୁଲ୍ ଲିକ୍ୱିଡ଼। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ 400 ପ୍ଲସ୍ର ଗୋଟେ one liner series already complete କରିସାରିଛି, ଯେଉଁଥିରେ ଆମେ କଭରେଜ୍ କରିଛେ 400 ପ୍ଲସ୍ କେମିଷ୍ଟ୍ରିର one liner only for CT, B.Ed ଏବଂ RST exam ହେଲା। ତ ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାକୁ, ତ ଚ୍ୟାନେଲ୍ ଉପରୁ ଯାଇ କାଇଣ୍ଡଲି ଦେଖିନିଅନ୍ତୁ। ତ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଯେକୌଣସି କୋଶ୍ଚିନ୍ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଯେଉଁଟା ଆସୁଛି ନା, ତ ଆପଣଙ୍କର 40 ମାର୍କ ଯେଉଁ ଏକ୍ଜାମ୍ ହେବ, ତ 40 ମାର୍କ ଯେଉଁ ଆସିବ କେମିଷ୍ଟ୍ରି ପୋର୍ସନ୍, ତ 40ରୁ 40 ଆପଣଙ୍କର ପ୍ରୋବ୍ଲେମ୍ କୋଶ୍ଚିନ୍ ଆସିବନି ବା ନ୍ୟୁମେରିକାଲ୍ ସେକ୍ସନ୍ ଆସିବନି। ତ ସେଥିରେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ବି ଆସିବ। ତ ସେଇ ଯେଉଁ ଡାଇରେକ୍ଟ କୋଶ୍ଚିନ୍ ଆସିବ, ତ ସେଟା ସେଇ ଆପଣ ଯଦି ସେଇ କ୍ଲାସ୍ ତିନିଟାକୁ ଚାରିଟାକୁ ଆପଣ ଫଲୋ କରିକି ଯାଇଥିବେ, ତ ନିହାତି ଭାବରେ ତ ସେଇ କ୍ଲାସ୍ରୁ ଆପଣ କୋଶ୍ଚିନ୍ ପାଇବେ, ସିଓର ସଟ୍ ପାଇବେ। ସିଟି ବିଏଡ଼୍ ଏକ୍ଜାମ୍ରେ ମଧ୍ୟ ସେଇଆ। ଠିକ୍ ଅଛି। Next, Baeyer's reagent is used in the laboratory for. ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ବେୟର୍ସ ରିଏଜେଣ୍ଟ କ'ଣ ନା ବେୟର୍ସ ରିଏଜେଣ୍ଟ ହେଉଛି alkaline solution of cold KMnO4 ବା ପୋଟାସିୟମ୍ ପରମାଙ୍ଗାନେଟ୍। ତ ଆକୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଆକୁ ଆମେ ଲାବୋରେଟୋରୀ ୟୁଜ୍ କରିଥାଉ ଟୁ ଡିଟେକ୍ଟ ଅନସାଚୁରେସନ୍। କ'ଣ ପାଇଁ? ଟୁ ଡିଟେକ୍ଟ ଅନସାଚୁରେସନ୍। ଆପଣ ମନେ ରଖିଦେବେ, ଟୁ ଡିଟେକ୍ଟ ଅନସାଚୁରେସନ୍। ଏବେ କୋଶ୍ଚିନ୍ ହେଲା, ଅନସାଚୁରେସନ୍ କହିଲେ ଆମେ କ'ଣ ବୁଝିବା? ଅନସାଚୁରେସନ୍ ହେଉଛି ପ୍ରେଜେଣ୍ଟ ଅଫ୍ ମଲ୍ଟିପୁଲ୍ ବଣ୍ଡ। କ'ଣ unsaturation? Present of multiple bond ହେଲା। ତ ମଲ୍ଟିପୁଲ୍ ବଣ୍ଡର ପ୍ରେଜେଣ୍ଟକୁ ଆମେ ଅନସାଚୁରେସନ୍ ବୋଲି କହିଥାଉ, ମାନେ ଡବଲ୍ ବଣ୍ଡ ଏବଂ ଟ୍ରିପୁଲ୍ ବଣ୍ଡ। ତ ପ୍ରେଜେନ୍ସ ଅଫ୍ ଡବଲ୍ ବଣ୍ଡ ଏବଂ ଟ୍ରିପୁଲ୍ ବଣ୍ଡକୁ ଆମେ ଡିଟେକ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ alkaline cold solution of potassium permanganate, that is KMnO4, ଯେଉଁଟାକି ଆମେ କ'ଣ କରିଥାଏ ନା ଡିଟେକ୍ସନ୍ କରିଥାଏ ଡବଲ୍ ବଣ୍ଡ କିମ୍ବା ଟ୍ରିପଲ୍ ବଣ୍ଡକୁ ହେଲା। ତ ଏଠି ଓନ୍ଲି ଡବଲ୍ ବଣ୍ଡ ଦେଇଛି, that is option ଡିକୁ ଯିବା, ଡିଟେକ୍ସନ୍ ଅଫ୍ ଡବଲ୍ ବଣ୍ଡ ବା ମଲ୍ଟିପୁଲ୍ ବଣ୍ଡ। କ୍ଲିଅର୍? ତ ଏବେ ଆସୁଛି ଗୋଟେ ଆପଣଙ୍କର ଯେଉଁ ଟ୍ରିପଲ୍ ବଣ୍ଡ ଥାଏ, ଗୋଟେ ଟ୍ରିପଲ୍ ବଣ୍ଡ ଥାଏ, କାଲି ବି କହିଥିଲି। ତ ଟ୍ରିପଲ୍ ବଣ୍ଡରେ ଦୁଇଟା ପାଇ ବଣ୍ଡ, ଗୋଟେ ସିଗ୍ମା ବଣ୍ଡ ଥାଏ। ଗୋଟେ ଡବଲ୍ ବଣ୍ଡରେ ଗୋଟିଏ ପାଇ, ଗୋଟିଏ ସିଗ୍ମା ଥାଏ। Clear? Next, at a constant temperature, a gas occupies a volume of 200 ml at a pressure of 0.720 bar. It is subjected to an external pressure of 0.00 0.900 bar. What is the resulting volume? ତ ରେଜଲ୍ଟାଣ୍ଟ ଭଲ୍ୟୁମ୍ ପଚାରିଛି। ତ ଏଠି final volume, sorry, initial volume ବି ଆପଣଙ୍କୁ ଗୋଟେ ଜାଗାରେ ଦେଇଛି ହେଲା। ଦେଖନ୍ତୁ, ଏଠି ଆପଣ କୋଶ୍ଚିନ୍ ସଲ୍ଭ କରିବାକୁ ହେଲେ ଗୋଟେ ଜାଗାକୁ ଖାଲି ମାର୍କ କରିବାର ଅଛି। ଏ କୋଶ୍ଚିନ୍କୁ ଯେତେବେଳେ ଗ୍ୟାସିୟସ୍ ଷ୍ଟେଟ୍ରେ ଆପଣ ସଲ୍ୟୁସନ୍ କରନ୍ତୁ, ତ ଆପଣ ଜାଣିବେ କେମିତି କେଉଁଠି କେଉଁ ଫର୍ମୁଲା ଲାଗିବ। ବହୁତ ଫର୍ମୁଲା ଅଛି, ଚାର୍ଲସ ଲର ଫର୍ମୁଲା, ବଏଲ୍ସ ଲର, ଦେନ୍ ଆଭୋଗାଡ୍ରୋସ୍ ଲର, ଦେନ୍ ଆପଣଙ୍କର କମ୍ବାଇଣ୍ଡ ଗ୍ୟାସ୍ ଲର, କେଉଁଠି କେଉଁ ଫର୍ମୁଲା ଲାଗିବ ଜାଣିବେ କେମିତି ନା ଆପଣ ଜାଣିବେ ଏଇଠୁ। କେଉଁଠୁ ନା ଏଇଠୁ ଦେଇଛି ଯେଉଁ କନଷ୍ଟାଣ୍ଟ ଟେମ୍ପରେଚର୍। ଠିକ୍ ଅଛି। ଟେମ୍ପରେଚର୍ କନଷ୍ଟାଣ୍ଟ, ଟେମ୍ପରେଚର୍ କନଷ୍ଟାଣ୍ଟ କେଉଁ ଲରେ କହିଥିଲା ନା ବଏଲ୍ସ ଲରେ କହିଥିଲା। ତ ଆପଣ ଏଇଠୁ ଜାଣିଗଲେ ଯେ ଏଠି ବଏଲ୍ସର formula, that is P1 V1 equal to P2 V2 ହେଲା। ଏଇ ଫର୍ମୁଲା ପୁଟଅପ୍ କଲେ ଆମେ ଆନ୍ସର୍ 2 ସେକେଣ୍ଡରେ ପାଇଯିବା। ଠିକ୍ ଅଛି। ତେବେ ଏଠି ଆପଣଙ୍କୁ ଦେଖନ୍ତୁ, P1 କେତେ ଦେଇଛି ନା ପ୍ରେସର୍, ମାନେ ଫାଷ୍ଟ ପ୍ରେସର୍ ଦେଇଛି 0.720, ଦେନ୍ ଆପଣଙ୍କର V1 ଦେଇଛି 200, ଦେନ୍ P2 ଆପଣଙ୍କୁ ଦେଇଛି ଏଇଟା 0.900। V2 ପଚାରିଛି, ତାହେଲେ V2 ହେଇଯିବ, ଡିଭାଇଡ଼େଡ଼ ବାଇ କରିଦେବା ଯଦି ଏତିକି, ଏଇଟାକୁ ଏ ପାଇଁ ଗୁଣା ହେଇକି ଅଛି, ଏପାକୁ ହେଲେ ହରା ହେଇଯିବ। ତ ଏଇଟାକୁ ଯଦି ଆମେ ସଲ୍ଭ କରୁଛେ, ଆପଣଙ୍କର ଆସିଯିବ କେତେ ନା 160 ml। କେତେ ଆସିଯିବ? 160 ml। ମନେ ରଖିବେ, ତ ସଲ୍ଭ କରିପାରିବେ, 160 ml ଆସିବ। ତ ଆପଣ ନହେଲେ କାଲକୁଲେଟ୍ କରି ଦେଖିବେ କେତେ ଆସୁଛି। ମୁଁ ଭାବୁଛି 160 ଆସିବ। ଠିକ୍ ଅଛି। Next question. At what pressure a quantity of gas will occupy a volume of 60 ml if it occupies a volume of 100 ml at pressure 720 mm? Assume the temperature is constant. ଦେଖନ୍ତୁ, ଏ କ୍ୱେଶ୍ଚିନ୍ ବି ସଲ୍ଭ କରିବେ କେଉଁଠୁ ନା ଏଇଠୁ। Assume the temperature is constant. ଯଦି ଟେମ୍ପରେଚର୍ କନଷ୍ଟାଣ୍ଟ ହେଲା, ବଏଲ୍ସ ଲ ପୁଟଅପ୍ କରିବେ, P1 V1 equal to P2 V2। ଦେଖନ୍ତୁ କ'ଣ ଦେଇଛି ନା at what pressure quantity of gas will occupy ଏତିକି ଭଲ୍ୟୁମ୍। ତାମାନେ ପ୍ରେସର କେତେ ଥିବାବେଳେ ତ ଭଲ୍ୟୁମ୍ଟା ଏତିକି ହେବ। ତାମାନେ ଇନିସିଆଲଟା ଏଟା ନୁହଁ, ଏଟା ହେଉଛି ଫାଇନାଲ୍ ଭଲ୍ୟୁମ୍। ଫାଇନାଲ୍ ଭଲ୍ୟୁମ୍ କେତେ ହେଇଥିବ ନା 60 ml ହେଇଥିବ। ତାମାନେ ଇନିସିଆଲ୍ ଭଲ୍ୟୁମ୍ ଦେଇଦେଇଛି 100 ଏବଂ ଇନିସିଆଲ୍ ପ୍ରେସର ଦେଇଦେଇଛି ଆପଣଙ୍କୁ 700 କେତେ 20 ଦେଇଦେଇଛି। ଏବେ ଆମେ କାଲକୁଲେଟ୍ କରିପାରିବା। ତ ଆମର ପାଇଗଲେ, ଇନିସିଆଲ୍ ପାଇଗଲେ ନା, ତ ଏବେ କାଲକୁଲେଟ୍ କରିବା। ଦେଖନ୍ତୁ, P1 V1, P1 V1 equal to P2 V2 ହେଲା। ତ P1 ଏବେ କେତେ ହେଇଗଲା ନା P1 ଏବେ ହେଇଗଲା, P1 ହେଇଗଲା 720, V1 ହେଇଗଲା 100, ଇକ୍ୱାଲ୍ ଟୁ P2 ଆମେ ଜାଣିନେ, P2 ଆମର କାଢ଼ିବାର ଅଛି, V2 ହେଇଗଲା 60। 60ଟା ଡିଭାଇଡ଼ କରିଦେବା, ତ ଏଇଟା ଆପଣଙ୍କର କଟିଗଲା। ଏବେ ଆମେ ଯଦି କାଟିବା, ଦେଖନ୍ତୁ, ଏଇଟା ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ତିରି ଛଅ, ତିନି କାଟିଲେ ତିନି ଦୁନେ ଛଅ, ତିନି ଚଉ 12, 240, 24 ପଞ୍ଚା 120, ଆଉ ଗୋଟେ ଶୂନ, 1200 mm ହେଇଯିବ କରେକ୍ଟ, 1200। ତ କେଉଁ ଅପସନ୍ ଅଛି ଦେଖନ୍ତୁ, 1200 ଅଛି ତ ଅପସନ୍ ନମ୍ବର ଡିରେ ଅଛି 1200। ତ ଏଇ ଟାଇପ୍ର ଆପଣ କାଲକୁଲେଟ୍ କରିପାରିବେ ହେଲା। ଖାଲି ଆପଣ ଦେଖିବେ କ'ଣଟା ଦେଇଛି, ଟେମ୍ପରେଚର୍ କନଷ୍ଟାଣ୍ଟ ଦେଇଛି କି ପ୍ରେସର୍ କନଷ୍ଟାଣ୍ଟ ଦେଇଛି, କ'ଣ କନଷ୍ଟାଣ୍ଟଟା ଦେଇଛି। ଠିକ୍ ଅଛି। ତ ଯଦି ଏପର୍ଯ୍ୟନ୍ତ ଆପଣ ଏଇସବୁ କ୍ଲାସ୍ର ଥିଓରି କ୍ଲାସ୍ ଦେଖିନାହାନ୍ତି, ତ କାଇଣ୍ଡଲି ଏ ଯେଉଁ ପ୍ଲେଲିଷ୍ଟ ଆମେ କରିଛେ, ତ ପ୍ଲେଲିଷ୍ଟର ଥିଓରି କ୍ଲାସ୍ ମାନେ ଆପଣ ପୂର୍ବକୁ ଟିକେ ପଳେଇ ଯାଆନ୍ତୁ, ପଛକୁ ଟିକେ ଯାଆନ୍ତୁ, ତ ମୁଁ ସବୁ ଥିଓରି କ୍ଲାସ୍ ଗ୍ୟାସିୟସ୍ ଷ୍ଟେଟ୍ର କମ୍ପ୍ଲିଟ୍ କରିଛି, ତ ଆପଣ ପାଇଯିବେ। ହେଲା, ନେକ୍ସଟ। ତ ନେକ୍ସଟ ଦେଖିବା ଆପଣଙ୍କ ପାଇଁ କ'ଣ ରହିଲା। ନେକ୍ସଟ ରହିଲା, a gas occupies a volume of 300 cc at 27 degree centigrade and 620 mm pressure. The volume of gas at 47 degree centigrade and 640 mm pressure is. ତ V2 ପଚାରିଛି, V2 କେତେ ହେବ ପଚାରିଛି। ତ ଏଠି ଦେଖନ୍ତୁ, ଏଠି ତିନିଟା ଜିନିଷ ଦେଇଦେଲାଣି। ଯଦି ତିନିଟା ଜିନିଷ ଦେଇଦେଲାଣି, ଆପଣ ଜାଣିପାରୁଥିବେ ତିନିଟା ଜିନିଷ ଭିତରେ ରିଲେସନ୍ ହେଉଛି P1 V1 by T1 equal to P2 V2 by T2, that is combined gas law. ତିନିଟା ଜିନିଷ ଦେଇଦେଲା ମାନେ କମ୍ବାଇଣ୍ଡ ଗ୍ୟାସ୍ ଲ ହେଲା। ତ ତିନିଟା ଜିନିଷ ଏଠି P1 କେତେ ଦେଇଛି ନା P1 ଦେଇଛି 30, V1 ଦେଇଛି ଆପଣଙ୍କର 620, T1 କେତେ ଦେଇଛି, ସରି, ଆପଣଙ୍କର V1 ଦେଇଛି 300, P1 ଦେଇଛି 620। ଟେମ୍ପରେଚର୍ 27 ଡିଗ୍ରୀକୁ ଆମେ କେଲଭିନ୍ କରିବାକୁ ପଡ଼ିବ। କେଲଭିନ୍ କଲେ 27 ଡିଗ୍ରୀରୁ 27ରେ 273 ମିଶାଇବାକୁ ପଡ଼ିବ। 27ରେ 273 ମିଶାଇବାକୁ ପଡ଼ିବ। ତ ମିଶାଇଦେବା। ଏଇଟା ଫର୍ମୁଲା ଆପଣଙ୍କର P1 V1 by T1, ଠିକ୍ ଅଛି, by P2 V2 by T2। A gas occupies volume, the volume of the gas, ହଁ, ଠିକ୍ ଅଛି। ତ ଆପଣଙ୍କର ଏଇ ଫର୍ମୁଲା ପୁଟ୍ ଅପ୍ କରିବା ଏବେ। ଏବେ ଯେତେବେଳେ ଆମର ଆମକୁ କ'ଣ ଦରକାର ନା ଆମକୁ ପଚାରିଛି gas occupies volume of 300 cc at 27 degree centigrade. ତ ଭଲ୍ୟୁମ୍ ଦ ଗ୍ୟାସ୍, ଓକେ, ତ ଭଲ୍ୟୁମ୍ ଅଫ୍ the gas ମାନେ ଆପଣଙ୍କୁ V2 ପଚାରିଛି, ଠିକ୍ ଅଛି, V2 ପଚାରିଛି। ତ ଠିକ୍ ଅଛି, ତ ଆମେ କ'ଣ କରିବା ନା V1 ଦେଇଛି କେତେ? 300। V1, P1 V1, P1 V1 by T1। T1 କେତେ ନା T1 ଆପଣଙ୍କର 27ରେ ଯେତେବେଳେ ଆମେ ଗୁଣିବା କେତେ, ସରି, 27ରେ ଯେତେବେଳେ ଆମେ ମିଶାଇଦେବା 273, ତାମାନେ 273 ଯୁକ୍ତ 27 ଇକ୍ୱାଲ୍ ଟୁ V2 କେତେ? V2 ମୁଁ ପଚାରିଛି। P1 କେତେ? P1 ହେଉଛି 640 ବିଭକ୍ତକ ଆପଣଙ୍କର 47ରେ ମିଶାଇଦେବା 273। ଆକୁ ଆପଣ ଖାଲି ଟିକେ ସଲ୍ଭ କରିବେ ଆଉ, ଠିକ୍ ଅଛି। ଏତିକି ପାଇଗଲେ। ଏବେ ଆପଣ ଏଠୁ V2 ପାଇବା ପାଇଁ ଆକୁ ସଲ୍ଭ କରିବେ। ସଲ୍ଭ କଲେ ଆପଣଙ୍କର ଆନ୍ସର୍ ଯେତିକି ଆସିବ, ଆପଣ କମେଣ୍ଟ କରି କହିବେ। ତ କେତେ ଆସୁଛି? 260, 310, 390, 450। ତା ଭିତରୁ କେଉଁ ଆନ୍ସର୍ ଗୋଟେ ଆସିବ, ଆପଣ କମେଣ୍ଟ କରି କହିବେ। ନେକ୍ସଟ ଦେଇଛି maximum number of electrons that an M shell contain. ତ ଏମ୍ ସେଲ୍ରେ ମ୍ୟାକ୍ସିମମ୍ କେତେ ଇଲେକ୍ଟ୍ରନ୍ ରହିପାରିବ? ଦେଖନ୍ତୁ, ଯଦି ଆପଣଙ୍କୁ ଆମର ସେଲ୍ ସଂଖ୍ୟା କେଇଟା ଅଛି? K M L K L M N ହେଲା। ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଆପଣଙ୍କର ଶୋ କରାଏ କେତେଟା ସେଲ୍ ଅଛି। ଏବେ ଆସନ୍ତୁ, according to principal quantum number, ତ ଆମର ଯେଉଁ ବିଭିନ୍ନ ସେଲ୍ ରହିଲା, K shell, L shell, M shell, N shell, ତ ଏଇ ସେଲ୍ରେ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ କେରେ 1, ତ ଏଲ୍ରେ 2, ଏମ୍ରେ 3, ଏନ୍ରେ 4। ଏ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁଟା ମନେ ରଖିବେ। ଯଦି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଆମେ ପାଇଗଲେ, ତ ଏଠି ଏମ୍ର କେତେ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ? ଏମ୍ରେ ଆପଣଙ୍କର ଏନ୍ର ଭ୍ୟାଲୁ ହେଉଛି 3। ଆମେ ଜାଣିଛୁ, ଯଦି ଆମକୁ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଜଣାଅଛି, then number of orbital calculate କରିବାର ଫର୍ମୁଲା ହେଉଛି n square, number of electron calculate କରିବାର ଫର୍ମୁଲା ହେଉଛି 2n square. That is 2n square ମାନେ 2 ଇଣ୍ଟୁ 3ର ସ୍କୋୟାର, 3 ସ୍କୋୟାର ଯେ 9 ଗୁଣନ 2 ଯେ 18, that is 18 ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍, ଯଦି ଅପସନ୍ ନମ୍ବର ଡିରେ ଦେଇଛି। ଏବେ ଯଦି ଆପଣଙ୍କୁ ଏଲ୍ ଦେଇଥାନ୍ତା ବା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଦେଇଥାନ୍ତା, then number of orbital calculate କରିବାର ଫର୍ମୁଲା ହେଉଛି 2l plus 1, number of electron calculate କରିବାର ଫର୍ମୁଲା ହେଉଛି 2 whole into 2l plus 1। ଆକୁ ମଧ୍ୟ ଭୁଲିବେନି, ଠିକ୍ ଅଛି। ଦେନ୍ ଆଉ ସବୁ ଯେଉଁ ଏଲ୍ ଭ୍ୟାଲୁ ହେଉଛି କ'ଣ ନା ଏଲ୍ ଭ୍ୟାଲୁ ଏସ୍ରେ ହେଉଛି 0, ପିରେ ହେଉଛି 1, ଡିରେ ହେଉଛି 2, ଏଫ୍ରେ ହେଉଛି 3। ଆକୁ ମଧ୍ୟ ଭୁଲିବେନି। ଏସବୁ ଏଲ୍ ଭ୍ୟାଲୁ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ। ଦେନ୍ ଆଙ୍ଗୁଲାର ନୋଡ୍ ହେଉଛି number of angular node is equal to azimuthal quantum number. Important ଏଗୁଡ଼ା ସବୁ। ଦେନ୍ ଦେଇଛି the initial volume of the gas is 5 litre and final volume ଦେଇଛି 3 litre. Calculate final pressure. Final pressure ମାନେ P2 calculate କରିବାକୁ ଦେଇଛି। Calculate the final pressure of the gas given initial temperature 273 kelvin ଆଉ ଫାଇନାଲ୍ ଟେମ୍ପରେଚର୍ ଦେଇଛି 200 କେଲଭିନ୍। ତ ଇନିସିଆଲ୍ ପ୍ରେସର୍ ଦେଇଛି 25 kPa। ତ ଫାଇନାଲ୍ ପ୍ରେସର୍ ଖାଲି ପଚାରିଛି, ହେଲା। ତ ଦେଖନ୍ତୁ, ତିନିଟା ଭ୍ୟାଲୁ ସେଇ ଟାଇପ୍ର ଦେଇଛି, ତାମାନେ କମ୍ବାଇଣ୍ଡ ଗ୍ୟାସ୍ ଲ ପୁଟ୍ ଅପ୍ କରିଦେବା। କମ୍ବାଇଣ୍ଡ ଗ୍ୟାସ୍ ଲ ଫର୍ମୁଲା କ'ଣ ନା ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିବ। କମ୍ବାଇଣ୍ଡ ଗ୍ୟାସ୍ ଲ ଫର୍ମୁଲା ହେଉଛି କ'ଣ? P1 V1, P1 V1 by T1 equal to P2 V2 by T2। ଠିକ୍ ଅଛି ନା ନାହିଁ? ଏ ତ ଫର୍ମୁଲା। ତ ଏଇଟା ଆପଣ ଖାଲି ପୁଟଅପ୍ କରିବେ, ଏଇଟା ପୁଟଅପ୍, ଏଠି ଭ୍ୟାଲୁ ଖାଲି ପୁଟଅପ୍ କରିବେ। ଆଉ P1 ଦେଇଛି କେତେ? 25 ଦେଇଛି। V1 କେତେ ଦେଇଛି? V1 ଦେଇଛି 5। 25 ଗୁଣନ 5 ବିଭକ୍ତକ ଭଲ୍ୟୁମ୍ କେତେ, ଯେଉଁ ଟେମ୍ପରେଚର୍ କେତେ? P1 V1 by T1 273, 273। ଏବଂ P2 ଆପଣଙ୍କୁ ପଚାରିଛି, P2 V2 ଦେଇଦେଇଛି 3, T2 ଦେଇଦେଇଛି 200। ତ ଏଇଟା ଖାଲି P2, ଏଇଟା ଖାଲି ସଲ୍ଭ କରିଦେବେ, ଇକ୍ୱେସନ୍ଟା ଆସିଯିବ ଆପଣଙ୍କର ହେଲା। ଏଇଟା ବି ଆପଣ କମେଣ୍ଟ କରି କହିବେ କେତେ ଆନ୍ସର୍ ଆସୁଛି। ନେକ୍ସଟ ଆସନ୍ତୁ, the decreasing order, sorry, decreasing acidic strength of various phenol। ତ ତିନିଟା ଫିନଲ୍ ଆପଣଙ୍କୁ ଦେଇଛି, ତ ଆ ଭିତରୁ କେଉଁ ଫିନଲ୍ର ଏସିଡ଼ିକ୍ ଷ୍ଟ୍ରେନ୍ଥଟା ଅଧିକା ହେଲା? ଏସିଡ଼ିକ୍ ଷ୍ଟ୍ରେନ୍ଥଟା କାହାର ଅଧିକା? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ କଥା ପଚାରେ, ତ ଏସିଡ଼ିକ୍ ଷ୍ଟ୍ରେନ୍ଥ ହେଉ କିମ୍ବା ବେସିକ୍ ଷ୍ଟ୍ରେନ୍ଥ, ତ ଏସିଡ଼ିକ୍ ଷ୍ଟ୍ରେନ୍ଥଟା ସବୁବେଳେ ଆପଣଙ୍କର କାହା ଉପରେ ଡିପେଣ୍ଡ କରେ ନା ଯେଉଁଟା ଇଏ I effect ଉପରେ, ମାନେ ଇଣ୍ଡକ୍ଟିଭ୍ ଇଫେକ୍ଟ ଗ୍ରୁପ୍ ଉପରେ ହେଲା। ଯଦି ମାଇନସ୍ I effect group ଅଛି, ମାନେ ନେଗେଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ଗ୍ରୁପ୍ ଅଛି ବା ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଅଛି, ତ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ସବୁବେଳେ କ'ଣ କରେ ନା ଇନକ୍ରିଜ୍ କରେ ଏସିଡ଼ିକ୍ ଷ୍ଟ୍ରେନ୍ଥ ହେଲା। ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ସବୁବେଳେ ଇନକ୍ରିଜ୍ କରେ acidic strength, electron donating group decrease କରେ ଏସିଡ଼ିକ୍ ଷ୍ଟ୍ରେନ୍ଥ। ତ ପାରାନାଇଟ୍ରୋଫିନଲ୍ରେ ଏଠି ଗୋଟେ ନାଇଟ୍ରୋ ଗ୍ରୁପ୍ ଅଛି ନା ନାହିଁ? ଷ୍ଟ୍ରକ୍ଚର୍ ଲେଖିବା କୌଣସି ବି ଆବଶ୍ୟକତା ପଡ଼ିବନି, ଖାଲି ଆପଣ ଯଦି ଜାଣିଥିବେ। ତ ଆପଣଙ୍କର NO2 ଅଛି ହେଲା। ତ ଏଠି ଗୋଟେ ନାଇଟ୍ରୋ ଗ୍ରୁପ୍ରେ ମାନେ ନା NO2 group ଗୋଟେ ଅଛି ନାଇଟ୍ରୋ। ଦେନ୍ ଫିନଲ୍ରେ ଆପଣଙ୍କର କୌଣସି ବି ଏକ୍ସଟ୍ରା ଗ୍ରୁପ୍ ଅଛି କି? ଓନ୍ଲି ଆପଣଙ୍କର ବେଞ୍ଜିନ୍ ରିଙ୍ଗକୁ OH ଲାଗିଥିବ, କୌଣସି ବି ଏକ୍ସଟ୍ରା ଗ୍ରୁପ୍ ନାହିଁ। ତାମାନେ ଏଠି ମାନେ ଆପଣଙ୍କର କୌଣସି ଏକ୍ସଟ୍ରା ଗ୍ରୁପ୍ ନାହିଁ, ଏଠି ନାଇଟ୍ରୋ ଗ୍ରୁପ୍ ରହିଲା। ଦେନ୍ ପାରା କ୍ରେସୋଲ୍, କ୍ରେସୋଲ୍ରେ ଆପଣଙ୍କର କେଉଁ ଗ୍ରୁପ୍ ଥାଏ ନା ଓନ୍ଲି CH3 group ଥାଏ ହେଲା। କ୍ରେସୋଲ୍ରେ ଆପଣଙ୍କର CH3 group ଗୋଟେ ଲାଗିଥାଏ। ତାମାନେ ଏଠୁ ଆମେ ଯଦି ଦେଖିବା, ନାଇଟ୍ରୋ ଗ୍ରୁପ୍ ଗୋଟେ electron withdrawing group, minus effect group, କିନ୍ତୁ CH3 group ଯେଉଁଟାକି କ୍ରେସଲ୍ରେ ଅଛି, ସେଇଟା ଗୋଟେ ପ୍ଲସ୍ ଇଫେକ୍ଟ ଗ୍ରୁପ୍। ତାମାନେ ଯେଉଁଠି ମାଇନସ୍ ଇଫେକ୍ଟ ଗ୍ରୁପ୍ ଅଛି, ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ଦେନ୍ ଆପଣଙ୍କର ଯେଉଁଠି କୌଣସି ବି ଗ୍ରୁପ୍ ନାହିଁ, ତାର ନେକ୍ସଟରେ ରହିବ। ଦେନ୍ ସବୁଠୁ ଯେଉଁଠି ପ୍ଲସ୍ ଇଫେକ୍ଟ ଗ୍ରୁପ୍ ଅଛି, ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ରହିବ। That is option number A ହେଇଯିବ। କ୍ଲିୟର୍ ଅଛି? Next question, molar solubility of silver sulfate is 1.5 into 10 to the power minus 2 m per liter, mole per liter. Then solubility product of the salt. Solubility product ବାହାର କରିବାକୁ ଦେଇଛି ସିଲଭର ସଲଫେଟ୍ର। ଦେଖନ୍ତୁ, ସିଲଭର ସଲଫେଟ୍କୁ ଯଦି ଭାଙ୍ଗିବା, Ag2SO4, ଠିକ୍ ଅଛି, Ag2SO4, Ag2SO4କୁ ଯଦି ଆମେ ଭାଙ୍ଗୁଛେ, କ'ଣ ଦେବ? 2 Ag plus ଗୋଟେ ଦେଇଦେବ, ଦେନ୍ SO4 2 minus, SO4 2 minus, ଏତିକି ଦେବ। ତ ଇନିସିଆଲ୍ କନସେନ୍ଟ୍ରେସନ୍ ହେଉଛି 0, ଫାଇନାଲ୍ କନସେନ୍ଟ୍ରେସନ୍ ହେଉଛି ଆର 2S ହେଇଗଲା, ଆର ଏସ୍ ହେଇଗଲା। ତ ଏଇଠୁ ଯଦି ଆମେ KSP ବାହାର କରିବା, ତ KSP ହେଇଯିବ 2 ଏସ୍ର ପାୱାର 2 ଇଣ୍ଟୁ ଏସ୍ ହେଲା। ତ 2 ଏସ୍ର ପାୱାର 2 ହେଲେ 4 S square into S G ହେଇଯିବ 4 S cube। ତାମାନେ KSP ହେଇଗଲା 4 S cube ହେଲା, 4 S cube। ତାମାନେ ଏସ୍ କ'ଣ ନା solubility product, sorry, molar solubility। Molar solubility ଆମେ ଏସ୍କୁ ନେଇଥିଲେ, ତ ଏସ୍ ଜାଗାରେ 1.5 into 10 to the power minus 2 put up ଯଦି କରିବା, ତ ତାର କ୍ୟୁବ୍ ହେଇଯିବ। ତାମାନେ 4 into 1.5 into 10 to the power minus 2ର cube। ତ କେତେ ହେଇଯିବ? ତ ଏଇଟା ହେଇଯିବ 4 ଇଣ୍ଟୁ, ଦେଖନ୍ତୁ, 4 ଇଣ୍ଟୁ 3.7, ଏଇଟା ହେଇଯିବ 3.37 ହେଲା, into 10 to the power minus 6। ତ ଏଇଟାକୁ ଗୁଣିଦେଲେ ଚାରି ତିରି ବାର, ମାନେ 1.35 ହେଲା। ତ ଆପଣଙ୍କର ଏଇ ଟାଇପ୍ର ଆସିଯିବ କିଛି। ତ ଆପଣ ତିନିରେ ଗୁଣିବେ, ତ ଆ ଭିତରୁ ଆପଣଙ୍କର ଯେଉଁଟା ଆସିବ ଆନ୍ସର୍ ଆଉ ଠିକ୍ ଅଛି। ତ 4 into 3.1, 3.37, sorry, 3.37 10 to the power minus 6। ତ ଆପଣ ଏଇଟା ଗୁଣିବେ, ତ ଯେଉଁଟା ଆସିବ, ତ 10 to the power 6 ଆସୁଛି, ମାନେ ମୁଁ ଭାବୁଛି ଆପଣଙ୍କର ଅପସନ୍ ଡି ଆସିବ। ତ ଆପଣ କାଲକୁଲେଟ୍ କରି ଦେଖିବେ କେତେ ଆସୁଛି ଆନ୍ସର୍। ତ ଅପସନ୍ ମେ ବି ଇନକରେକ୍ଟ ହେଇପାରେ, କିନ୍ତୁ ଆପଣ କାଲକୁଲେଟ୍ କରି ଦେଖିବେ, ସଲ୍ଭ କରି ଦେଖିବେ। ଆଉ ନେକ୍ସଟ ଆପଣଙ୍କୁ ଦେଇଛି IUPAC ନୋମେନକ୍ଲେଚର୍ ଲେଖିବାକୁ। ତ ପୁଣି ସେଇ ଟାଇପ୍ର ଗୋଟେ ଅଛି। ତ ଦେଖନ୍ତୁ କେମିତି ଲେଖିବା। ତ ଫାଷ୍ଟ ଲଙ୍ଗ ଚେନ୍ ଯଦି ଦେଖିବା, ଏଟା ତ ଜଣା ପଡ଼ିଯାଉଛି ଲଙ୍ଗ ଚେନ୍ କେଉଁଠି ହେବ। ତ ଏଇଟା ହିଁ ଅବଭିୟସଲି ହେବ, ଷ୍ଟ୍ରେଟ୍ଟା ହେଲା, ଷ୍ଟ୍ରେଟ୍ ହେଲା।
ଦେନ୍ ନମ୍ବରିଂ କରିବା କେଉଁଠୁ ନା ଏଠି ଗୋଟେ ଆଲକୋହଲ ଗ୍ରୁପ୍ ଅଛି, ଦେଖନ୍ତୁ OH ଗ୍ରୁପ୍, ଏଇଟା ଗୋଟେ ସବଷ୍ଟିଟ୍ୟୁଏଣ୍ଟ। ଆଲକୋହଲ ଗ୍ରୁପ୍ ଏଇଠୁ ନିୟର ରହୁଛି, ନିୟର ରହୁଛି ନା ନାହିଁ? ଦେନ୍ ଆମେ ଯଦି ନମ୍ବରିଂ, ସରି, ନେମିଂ ଯଦି କଲେ, ତାହେଲେ ଆମର ଦେଖନ୍ତୁ, ଏଇଠୁ ଆମେ ଆଗେ କ'ଣ ଲେଖିବା? ଆଗେ ସବଷ୍ଟିଟ୍ୟୁଏଣ୍ଟକୁ ଦେଖିବା ନା। ସବଷ୍ଟିଟ୍ୟୁଏଣ୍ଟ ଅଛି 3 ପୋଜିସନ୍ରେ, ତାମାନେ ଆମେ ଲେଖିପାରିବା ଥ୍ରୀ ମିଥାଇଲ୍। କ'ଣ ଲେଖିପାରିବା? Three methyl, three methyl. ଦେନ୍ ଏବେ ଆଉ କୌଣସି ସବଷ୍ଟିଟ୍ୟୁଏଣ୍ଟ ନାହିଁ, କାର୍ବନ ସଂଖ୍ୟା 5ଟା, ଥ୍ରୀ ମିଥାଇଲ୍ ପେଣ୍ଟ ବା ଆପଣ ଲେଖିପାରିବେ ଥ୍ରୀ ମିଥାଇଲ୍। 2 ନମ୍ବର ପୋଜିସନ୍ରେ ଦେଖନ୍ତୁ ଆଲକୋହଲ ଗ୍ରୁପ୍ ଅଛି, ଲେଖିପାରିବେ 3 methyl 2 pentanol, 2 pentanol, 3 methyl 2 pentanol easily କରିପାରିବେ। ନେକ୍ସଟ ଆସନ୍ତୁ। Two solution of a substance are mixed in the following manner: 480 ml 1.5 m first solution plus 520 ml of 1.2 m second solution. ତ what is the molarity of final mixture? ତ ଫାଇନାଲ୍ ମିକ୍ସଚର୍ର ମୋଲାରିଟି ପଚାରିଛି। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତ ମିକ୍ସଡ ମୋଲାରିଟିର ଫର୍ମୁଲା ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ ବି କହିଥିଲି। ତ ମୋଲ୍ କନସେପ୍ଟର ଥିଓରି କ୍ଲାସ୍ କାଇଣ୍ଡଲି ଦେଖି ଦିଅନ୍ତୁ। ତ ମିକ୍ସଡ ମୋଲାରିଟିର ଫର୍ମୁଲା ହେଉଛି ଏମ୍ ମିକ୍ସ ବା ମୋଲାରିଟି ମିକ୍ସ ଫର୍ମୁଲା ହେଉଛି M1 V1 ଯୁକ୍ତ M2 V2 ବିଭକ୍ତକ V1 ଯୁକ୍ତ V2। ଖାଲି ଭ୍ୟାଲୁ ପୁଟଅପ୍ କରିବାର ଅଛି। M1 କେତେ ନା M1 ହେଉଛି 1.5, V1 କେତେ 480, M2 କେତେ 520, V2 କେତେ 1.2। ବିଭକ୍ତକ ହେଇଗଲା। ଭଲ୍ୟୁମ୍ ହେଉଛି ଫାଷ୍ଟ 420 ଯୁକ୍ତ 520, ସରି, 480, 480 ଯୁକ୍ତ 520। ତ ଏଟାକୁ ଆପଣ ଖାଲି ଗୁଣିଦେବେ, ଏଇଟା ହେଇଯିବ 520ରେ 480, ଏଇଟା ହେଇଗଲା 1000, ବିଭକ୍ତକ 1000 ହେଲା। ତ ଆପଣଙ୍କର I think option B ଆସିବ, ଠିକ୍ ଅଛି, 1.344 ଆସିବ। ତ ଏଟାକୁ ଆପଣ ଗୁଣିବେ, ଗୁଣିକି ଆପଣ ଦେଖିବେ କେତେ ଆସୁଛି। ତଳେ ତ 1000 ଆସିଗଲା, ତଳେ 1000, ଦେନ୍ ଉପରେ କେତେ ଆସୁଛି ଆପଣ ଖାଲି ଗୁଣିକି ଦେଖିବେ, ହେଲା। ତ ମୁଁ ଭାବୁଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି correct order of electron gain enthalpy among the following. ତ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିର ଅର୍ଡ଼ର ପଚାରିଛି। ଦେଖନ୍ତୁ, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବା ଆପଣ କହିପାରିବେ ଇଲେକ୍ଟ୍ରନ୍ ଆଫିନିଟିର ଅର୍ଡ଼ର। ତ ଇଲେକ୍ଟ୍ରନ୍ ଆଫିନିଟି ଅଫ୍ ହାଲୋଜେନ୍, ତ ଆପଣ ଡାଇରେକ୍ଟଲି ଅର୍ଡ଼ର ମନେ ରଖିବେ ନା ନାହିଁ? ତ ଆପଣଙ୍କୁ ମୁଁ ଇଲେକ୍ଟ୍ରନ୍ ନେଗେଟିଭିଟିର ଅର୍ଡ଼ର କହିଛି, fluorine greater than chlorine, bromine than iodine, ଏଇଟା କହିଛି। ଦେନ୍ ଇଲେକ୍ଟ୍ରନ୍ ଆଫିନିଟିର ଅର୍ଡ଼ର ମଧ୍ୟ କହିଥିଲି ଥିଓରି କ୍ଲାସ୍ରେ, chlorine greater than fluorine greater than bromine greater than iodine. କ'ଣ ପାଇଁ କ୍ଲୋରିନ୍ ଅଧିକା ହେବ then in comparison to fluorine? Because fluorine ହେଉଛି କମ୍ପାକ୍ଟ ସାଇଜ୍। ଫ୍ଲୋରିନ୍ର ଯେଉଁ 2p orbital, କ୍ଲୋରିନ୍ର 3p orbital ଠାରୁ ଆପଣଙ୍କର କ'ଣ ନା ବଡ଼ ହେବ। ତ ସେଥିପାଇଁ ଆପଣଙ୍କର ଫ୍ଲୋରିନ୍ଟା କମ୍ପାକ୍ଟ ସାଇଜ୍, ସୋ that କ୍ଲୋରିନ୍ର ଇଲେକ୍ଟ୍ରନ୍ ଆଫିନିଟିଟା ଫ୍ଲୋରିନ୍ ଠାରୁ ଆପଣଙ୍କର କ'ଣ ବଡ଼। ତ ମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହେଲା। ତ chlorine greater than fluorine greater than bromine. Clear ଅଛି? Next question. According to VSEPR theory ବା valence electron pair repulsion theory, shape of SF6. ତ ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ କାଲି ମଧ୍ୟ କହିଥିଲି SF6ର। ତ SF6ର ଆପଣଙ୍କର ଯଦି ଆପଣଙ୍କୁ ପଚାରେ, ତ SF6ର ଆପଣ ମନେ ରଖିବେ ହାଇବ୍ରିଡ଼ ସରି ଷ୍ଟ୍ରକ୍ଚର୍ ହେଉଛି ଅକ୍ଟାହାଇଡ୍ରାଲ୍ ଷ୍ଟ୍ରକ୍ଚର୍, ରେଗୁଲାର ଅକ୍ଟାହାଇଡ୍ରାଲ୍ ଷ୍ଟ୍ରକ୍ଚର୍, ହେଲା, regular octahedral structure. The set of quantum number for 19th electron of chromium atom. 19ତମ electron of chromium ଆଟମ୍ର quantum number ପଚାରିଛି। ସେଟ୍ ଅଫ୍ କ୍ୱାଣ୍ଟମ୍ ନମ୍ବର ଆମକୁ ବାହାର କରିବାକୁ ଦେଇଛି। କ୍ରୋମିୟମର ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, 24 atomic number, 1s2, 2s2, 2p6, 10, 3s2, 3p6, then 4s, sorry, 10, 6, 16, 16, 18, 18 1, 19, 19, 5 ହେଲା। ତାହେଲେ ଆପଣଙ୍କର ହେଇଗଲା 1s2, 2s2, 2p6, 3s2, 3p6, 4s1, 3d5। ଆପଣଙ୍କର 19ତମ ଇଲେକ୍ଟ୍ରନ୍ କେଉଁଠି ହେଉଛି ଦେଖନ୍ତୁ, 2 2 4, 10, 10 6 16, 1 16, 2 18, 18 1 19, 19ତମ ଇଲେକ୍ଟ୍ରନ୍ 4sରେ ହେଉଛି। ତାମାନେ 4s ସବସେଲ୍ରେ 19ତମ ଇଲେକ୍ଟ୍ରନ୍ ହେଉଛି। ତାହେଲେ ସେଇ ପଚାରିଛି, ସେଇ 4s ବା 19ତମ ଇଲେକ୍ଟ୍ରନ୍ର କ'ଣ କ୍ୱାଣ୍ଟମ୍ ନମ୍ବର ସେଟ୍ ଆମକୁ ଲେଖିବାର ଅଛି। ତାହେଲେ 4s ଯଦି ହେଲା, ତାହେଲେ ଏନ୍ ହେଇଯିବ 4, ଏନ୍ 4 ହେଲା। ଦେନ୍ ଏସ୍ ଅର୍ବିଟାଲରେ ତ ଆମେ ଜାଣିଛେ ଏଲ୍ର ଭ୍ୟାଲୁ, ଏସ୍ ଅର୍ବିଟାଲରେ ଏଲ୍ର ଭ୍ୟାଲୁ ହେଉଛି 0। ଏଲ୍ର ଭ୍ୟାଲୁ ଯଦି 0 ହେଇଗଲା, ଅବଭିୟସଲି ଏମ୍ର ଭ୍ୟାଲୁ ବି 0। ତାହେଲେ ଏସ୍ର ତ ଭ୍ୟାଲୁ ସ୍ପିନ୍ କ୍ୱାଣ୍ଟମ୍ର ଆଇଦର ପ୍ଲସ୍ ହାଫ୍ ନହେଲେ ମାଇନସ୍ ହାଫ୍। ତାମାନେ କେଉଁଟାରେ ଦେଖନ୍ତୁ ଅଛି ଏଇଟା 400 half, 400 half ଦେଖନ୍ତୁ ଯେଉଁଠି ଅଛି, ଏଇଟା ହେବନି, ଏଇଟା ହେବନି, ଏଇଟା ବି ହେବନି। ଅପସନ୍ ସିରେ ଅଛି 400 half। Clear ଅଛି? Next question. 50 ml H2 diffuses out through a small hole from a vessel in 20 minute. Time needed for 40 ml of O2 to diffuse out from the same vessel. ଦେଖନ୍ତୁ କେମିତି କରିବା। 50 ml ମାନେ ଆପଣଙ୍କର H2ଟା, ହାଇଡ୍ରୋଜେନଟା ଗୋଟେ ସ୍ମଲ୍ ହୋଲ୍ ଦେଇକି ଗୋଟେ ଭେସେଲରୁ 20 ମିନିଟ୍ରେ ବାହାରି ଯାଉଛି। ତ କେତେ ଟାଇମ୍ରେ 40 ml of oxygen ତ ଡିଫ୍ୟୁଜ୍ ହେଇଯିବ ତ ସେଇ ଭେସେଲରୁ? ହେଲା। ତ ଦେଖନ୍ତୁ, ତ ଆକୁ କରିବାର ଗୋଟେ ଟ୍ରିକ୍ ଅଛି। ଏଇଟା ଆପଣଙ୍କର ଯେଉଁ ଗ୍ରାମ୍ସ ଲ ଅଫ୍ ଡିଫ୍ୟୁଜନ୍ କ୍ୱେଶ୍ଚିନ୍ ଅଛି। ତ according to Graham's law of diffusion କହିଥିଲା ଯେ ରେଟ୍ ଅଫ୍ ଆପଣଙ୍କର, according to Graham's law of diffusion, ଏ କ୍ୱେଶ୍ଚିନ୍ଟା କେମିତି କରିବା ନା rate of hydrogen by rate of oxygen, rate of hydrogen by rate of oxygen equal to root over of molecular weight of hydrogen, sorry, molecular weight of oxygen, reverse ହେଇଯିବ, molecular weight of oxygen, molecular weight of hydrogen। ଏଇଟା ହେଇଯିବ କରେକ୍ଟ ଅର୍ଡ଼ର। ହେଲା। ତ ଏବେ ଯଦି ଆମେ ଦେଖିବା, ତ ରେଟ୍ଟା ଏବେ କେମିତି ବାହାର କରିବା? ରେଟ୍ ତ ରେଟ୍ଟା ବାହାର କରିବାକୁ ହେଲେ ଆମକୁ ଏଠି ଟାଇମ୍ଟା ବାହାର କରିବାକୁ ପଡ଼ିବ। ଟାଇମ୍ ତାମାନେ ଆମର ରେଟ୍ଟା କେତେ ହେଇଯିବ? ତା ମନେ ରଖନ୍ତୁ, ରେଟ୍ ଅଫ୍ H2 ହେଇଯିବ। ରେଟ୍ କେମିତି ବାହାର କରିବା ଦେଖନ୍ତୁ। ରେଟ୍ ଅଫ୍ H2 ହେଇଯିବ, ରେଟ୍ ଅଫ୍ H2 ହେଇଯିବ 50 ml କେତେ ଟାଇମ୍ରେ ହେଉଛି ନା 20 ମିନିଟ୍ରେ। ହେଲା। ତ 50 ml 20 ମିନିଟ୍ରେ ହେଉଛି। ଏଟାକୁ ଯଦି କାଟିଯିବା, 2.5 ହେଇଯିବ, 2.5 ହେଲା। ରେଟ୍ ହେଇଗଲା 50 ବାଇ 20, 2.5 rate of H2। ସେଇ ଟାଇପ୍ର ରେଟ୍ ଅଫ୍ O2 ବାହାର କରିବାକୁ ହେଲେ ତ ରେଟ୍ ଆର ହେଉଛି 40 ml, କେତେ ଟାଇମ୍ରେ ହେଉଛି? ଟାଇମ୍ ଆମକୁ ଜଣା ନାହିଁ, 40 ଟି ହେଲା। ଏବେ molecular weight of H2 ହେଉଛି 2, molecular weight of O2 ହେଉଛି 16 ଦିନ 32। ଏବେ କରିପାରିବା। ତାମାନେ ରେଟ୍ ଅଫ୍ H2 ହେଲା 2.5, rate of O2 ହେଲା 40 ତ T B equal to root over ନେଇଯିବା। ରୁଟ୍ ଓଭର୍ ଅଫ୍ ଅକ୍ସିଜେନ୍ ହେଇଗଲା 32 O2ର, ଦେନ୍ ଆର୍ ହେଇଗଲା 2। ତ ଏଇଟା ଯଦି କାଟିଦେବା, ରୁଟ୍ ଓଭର୍ ଅଫ୍ 16 ଯିଏ 4, ରୁଟ୍ ଓଭର୍ ଅଫ୍ 16 ଯିଏ 4 ନା ନାହିଁ? ଦେନ୍ ଏବେ 2.5 ଇକ୍ୱାଲ୍ ଟୁ ଲେଖିପାରିବା। 2.5 ଇକ୍ୱାଲ୍ ଟୁ ହେଇଯିବ କ'ଣ ନା 4 ଇଣ୍ଟୁ 40 ତ ଟି। ଏବେ ଟି କେତେ ହେଇଯିବ? ଟି ହେଇଯିବ 4 ଇଣ୍ଟୁ 40 ବିଭକ୍ତକ 2.5। 2.5ରେ ଏଇଟା ଯଦି କାଟିଦେବା, 64 ଆସିଯିବ। 64 ମିନିଟ୍, ଅପସନ୍ ନମ୍ବର ବି। ଆଉ ଜାଣିପାରିଲେ ତ? ଓଭରାଲି ଏଇ ଟାଇପ୍ର ଆପଣ ଇଜିଲି ସଲ୍ଭ କରିପାରିବେ। ଫର୍ମୁଲାକୁ ଖାଲି ମନେ ରଖିଲେ ଇଜିଲି ଆପଣ ସଲ୍ଭ କରିପାରିବେ। ତ ଏଇ ଥିଲା ଆଉ ଗୋଟେ ମକ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.